ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ଆସିଛି, ପୁଣି ଥରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆଗାମୀ କାଳିଆ ଯୋଜନାର ସପ୍ତମ କିସ୍ତି 5000 ଟଙ୍କା ମିଳିବା ପାଇଁ ଯାଉଛି। କେଉଁ ତାରିଖରେ ମିଳିବ ସପ୍ତମ କିସ୍ତି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଇ ଶ୍ରମ କାର୍ଡ଼ ଠାରୁ ଆରମ୍ଭ କରି କାଳିଆ ଯୋଜନାର ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଯେଉଁ ସବୁ ଚାଷୀ ଭାଇ ଓ ଭଉଣୀମାନେ କାଳିଆ ଯୋଜନାର କୌଣସି ବି କିସ୍ତି ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇ ରହିଯାଇଛନ୍ତି, ସେହି ଭାଇମାନେ ଆପ୍ଲାଏ କରନ୍ତୁ। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ରି ଆପ୍ଲାଏ କଲେ ଯାହାକି ଆଗାମୀ ଆପଣମାନେ ସପ୍ତମ କିସ୍ତି ଟଙ୍କା ପାଇପାରିବେ। ଡକୁମେଣ୍ଟ ତ୍ରୁଟି ହୋଇଥାଇପାରେ କିମ୍ବା ଅଯୋଗ୍ୟ ହିତାଧିକାରୀ ହୋଇଯାଇଥିବ, ସେଥିପାଇଁ ଯାହାକି ଟଙ୍କା ମିଳୁନାହିଁ। ରିଆପ୍ଲାଏ କଲେ ଯାହାକି ଆଗାମୀ କିସ୍ତି ସପ୍ତମ କିସ୍ତି ଟଙ୍କା ପାଇପାରିବେ। କାଳିଆ ଯୋଜନା ଅନୁଯାୟୀ କୃଷକ ପରିବାର କହିଲେ ଗୋଟିଏ ପରିବାରର ଯେଉଁ ସଦସ୍ୟମାନେ ଗୋଟିଏ ରାସନ କାର୍ଡ଼ର ଅନ୍ତର୍ଭୁକ୍ତ, ରାଜ୍ୟର ସମସ୍ତ କ୍ଷୁଦ୍ର ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷାଙ୍ଗିକ ଓ ଅନନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ 25,000 ଟଙ୍କାର ସହାୟତା କରାଯିବ। କୃଷକ ଏବଂ ଭୂମିହୀନ ପରିବାରଙ୍କ ପାଇଁ ଜୀବନ ବୀମାର ସୁବିଧା ମଧ୍ୟ ରହିଛି। ଭୂମିହୀନ ଚାଷୀଙ୍କ ମୃତ୍ୟୁ ବା ଅକ୍ଷମ ପରିବାର ସଦସ୍ୟମାନେ ସମ୍ମୁଖୀନ ହେଉଥିବା ଆର୍ଥିକ ଦୁରବସ୍ଥା ତଥା ଅନିଶ୍ଚିତତାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଜୀବନ ବୀମା ସହାୟତାରେ ବ୍ୟବସ୍ଥା କରାଯାଇଛି। ଏହି ବୀମାର ସୁବିଧା ନିମ୍ନ ପ୍ରକାରରେ ପ୍ରଦାନ କରାଯିବ। 18ରୁ 50 ବର୍ଷ ବୟସ ମଧ୍ୟରେ ସମସ୍ତ ସଞ୍ଚୟ ଜମା ଖାତା ହିତାଧିକାରୀଙ୍କ ପାଇଁ ବାର୍ଷିକ 2 ଲକ୍ଷ ଟଙ୍କାର ଜୀବନ ବୀମାର ସୁବିଧା କରାଯାଇଛି। କି ବହୁତ ଶୀଘ୍ର କାଳିଆ ଯୋଜନାର ଆଗାମୀ କିସ୍ତି ମିଳିବାକୁ ଯାଉଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି, ସମସ୍ତ ଚାଷୀମାନଙ୍କୁ 5000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ଓଡ଼ିଶାରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାରେ କେତେ ନମ୍ବର କିସ୍ତି ପାଇଛନ୍ତି। ଓ ତା ସହିତ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।